ପରବର୍ତ୍ତୀ ଖବରକୁ ଯିବା। ନୂଆ ଜୀବନ ପାଇବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ପୁନର୍ଗଠନ ସ୍କିମ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନିଷ୍ପତ୍ତି ଅନୁସାରେ ୟେସ୍ ବ୍ୟାଙ୍କର 49% ଅଂଶଧନ ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହିବ। କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟାଙ୍କର ଅନୁମୋଦନ ପରେ ୟେସ୍ ବ୍ୟାଙ୍କର ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଲଗାଇଛି। ଏସ୍ବିଆଇ ବ୍ୟତୀତ ଅନ୍ୟ ଘରୋଇ ପୁଞ୍ଜିନିବେଶକାରୀଙ୍କୁ ୟେସ୍ ବ୍ୟାଙ୍କରେ ପୁଞ୍ଜିନିବେଶ ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ଏଥିପାଇଁ ନିବେଶକାରୀଙ୍କ ପାଇଁ 3 ବର୍ଷ ଲକ୍ ଇନ୍ ପିରିୟଡ଼ ରହିବ। ତେବେ ଏସ୍ବିଆଇ ପାଇଁ ଲକ୍ ଇନ୍ ପିରିୟଡ଼ 49%ରୁ 26% ପାଇଁ 3 ବର୍ଷ ରହିବ। ୟେସ୍ ବ୍ୟାଙ୍କର ପାଣ୍ଠି 1100 କୋଟିରୁ 6200 କୋଟିକୁ ବୃଦ୍ଧି କରାଯିବ। ୟେସ୍ ବ୍ୟାଙ୍କକୁ ଅଧିକ ମଜବୁତ କରିବା, ଗ୍ରାହକଙ୍କର ସ୍ୱାର୍ଥ, ବ୍ୟାଙ୍କିଂ ସିଷ୍ଟମରେ ସଂସ୍କାରକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ପୁନର୍ଗଠନ ସ୍କିମ୍ ପାଇଁ ବିଜ୍ଞପ୍ତି ଜାରି ହେବାର 3 ଦିନ ପରେ ୟେସ୍ ବ୍ୟାଙ୍କର ମୋରାଟୋରିୟମକୁ ଉଠାଇ ନିଆଯିବ। ଆଉ 7 ଦିନ ଭିତରେ ନୂଆ ବୋର୍ଡ କାମ କରିବ। ୟେସ୍ ବ୍ୟାଙ୍କରେ ଏସ୍ବିଆଇ 7250 କୋଟି ଟଙ୍କା ପୁଞ୍ଜି ଖଟାଇବ ବୋଲି ପୂର୍ବରୁ ସୂଚନା ଦେଇଥିଲା। ମାର୍ଚ୍ଚ 5 ତାରିଖରେ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଉପରେ ମୋରାଟୋରିୟମ ଲାଗୁ କରିଥିଲା। ଆଉ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଗ୍ରାହକ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ବିଜ୍ଞପ୍ତି ଜାରି କରିଥିଲା। ୟେସ୍ ବ୍ୟାଙ୍କର ବୋର୍ଡକୁ ଭାଙ୍ଗିଦେବା ସହ ଏସ୍ବିଆଇର ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ପ୍ରଶାନ୍ତ କୁମାରଙ୍କୁ ଦୈନନ୍ଦିନ କାମ ପାଇଁ ନିଯୁକ୍ତି ଦେଇଥିଲା ଏସ୍ବିଆଇ। ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ପୂର୍ବତନ ପ୍ରତିଷ୍ଠାତା ରାଣା କପୁରଙ୍କୁ ଇଡି ଗିରଫ କରିବା ସହ ପଚରାଉଚରା ଜାରି ରଖିଛି। ସିବିଆଇ ମଧ୍ୟ ମାମଲାର ତଦନ୍ତ କରୁଛି।
Bank of India will invest up to 49% of the equity. Other investors are also being invited, and quite a lot of engagement by the RBI is happening to bring in other investors also. There will be a 3-year lock-in period for SBI for up to only 26% of the 49% that they are investing. And for the rest of the investors, it will be lock-in for 3 years of 75% of their investment.